Good afternoon. ଆଧା ଅଧୁରା ଭିଡ଼ିଓଟା ପୁରା କମ୍ପ୍ଲିଟ୍ କରିବାର ମୋର ଥିଲା ଡ୍ୟୁଟି, ତ ସେଥିପାଇଁ ପୁଣି ଭିଡ଼ିଓଟା ଅଧାରୁ ହିଁ ଷ୍ଟାର୍ଟ କରିଛି। ଅଧାରୁ ମାନେ ଝିଅକୁ ଠାକୁର ଦର୍ଶନ କରି ଆସିଲା ପରେ, ତାପରେ ପୁଣି ଆମେ ଆସିଥିଲୁ ଦୀଘା ସମୁଦ୍ର କୂଳକୁ। ଆଉ କିଛି କାମ ବାକି ରହିଯାଇଥିଲା ଯେ, ତ ସବୁ କାମ ତ କମ୍ପ୍ଲିଟ୍ କରିବାର ଥିଲା। ଆଜି ଗୋଟେ ଦିନ ଯେତେ ଏନ୍ଜୟ କରିନେବୁ, ତାପରେ ଆଉ ଏନ୍ଜୟ କରିପାରିବୁନି, ପୁଣି ଆମେ ବାପସ ଘରକୁ ଯିବୁ। ଏଇ ଯେ ଏନ୍ଜୟ କରିବା କଥା ମାନେ କହିବା ବେଳକୁ ଆମେ ସ୍ଥିର କରିନେଇଥିଲୁ ଯେ ଆମେ ଏଇଭଳିଆ ବୋଟ୍ରେ ବସିବୁ। ଆର ବୋଟ୍ରେ ବସିଲେ ସାୟଦ ମୁଁ ନଉଟି ପଡ଼ିବି, ସେୟା ଭାବିକି ଆମେ ଏଇ ବୋଟ୍ ସ୍ଥିର କଲୁ, ଯେମିତି ଆମେ ସମସ୍ତେ ଯିବୁ। ସେଇ ଭିତରେ ସାନ ଝିଅ ଟିକେ କୁଁ କାଁ ହେଉଥିଲା। କହିଲି, ଚାଲ ମା, ମା ଅଛି ପରା, ଚାଲ, କିଛି ହେବନି। ବାସ୍, ଦିଦି ମୁଁ ବସିଗଲୁ, ଚାରିଜଣ ଆମେ ବୋଟ୍ରେ ବସିଲୁ। ଆଉ ପୁଣି ସମୁଦ୍ର ମଝିରେ ଜୀବନରେ ପ୍ରଥମ ଥର। ତ ସମସ୍ତେ ଏଭଳିଆ ସାହସ କରିପାରନ୍ତିନି। ସେଇଠୁ ଦେଖୁଛି ମୁଁ ସମୁଦ୍ର କୂଳରେ, ନା ବାବା, ନା ବାବା, ଯିବିନି, କିଏ କାନ୍ଦୁଛି, କିଏ କରୁଛି, କିନ୍ତୁ ଆମେ ସେଇ ସାହସଟା ବାନ୍ଧିକି ବସିଗଲୁ ସମୁଦ୍ରର ମଝାମଝିରେ ଏଇ ଭିଡ଼ିଓଟା। ଆଉ ତାପରେ ଆସିସାରିଲା ପରେ ଫଟୋ ନେବା ପୂର୍ବରୁ ଭିଡ଼ିଓ ବି କରିନେଇଥିଲି ଯେ ଆମେ ବୋଟ୍ରେ ବସିଗଲୁ, ଯେ ଭଲରେ ବାପସ ଫେରି ଆସିଲୁ। ମୋ ହଜବେଣ୍ଡଙ୍କର ଭାରି ଚିନ୍ତା ଥିଲା, କ'ଣ ହେବ କ'ଣ ନାହିଁ। ଯାହା ହଉ, ତାପରେ ପୁରା ଡ୍ରେସ୍ ଓଦା ହେଇଥିଲା। ଆମେ ବସିଥିଲୁ ସମୁଦ୍ର କୂଳର ବାଲି ପାଖରେ ଡ୍ରେସ୍ ସବୁ ଶୁଖେଇବା ପାଇଁ। ପଥର ବି ସେଠି ପଡ଼ିଛି, ମାନେ ଦୀଘା ସମୁଦ୍ର କୂଳରେ ପଥର, ବଡ଼ ବଡ଼ ପଥର, ସେ ପଥର ଉପରେ ବସିଥିଲୁ। ଆଉ ଗୁନଗୁନ କହୁଥିଲା, ମା, ଏତେ ଜଲ୍ଦି ଘରକୁ ଯିବାନି। ମୁଁ ନା ଯିବାନି। କୁମକୁମ ବି ଖାଇଥିଲା, ଖାଇବା ଟାଇମ୍ ହେଇନଥିଲା। ତ ଆମେ କିଛି ସମୟ ମାନେ ସମୁଦ୍ର ପାଖରେ ବସିନେଲୁ। ତାପରେ ଘରକୁ ଯାଇକି ଖାଇକି ଆମେ ମାନେ ହୋଟେଲରେ ଖାଇକି ଘରେ ଟିକେ ରେଷ୍ଟ ନେଇଥିଲୁ। ଆଉ ଏଇଠି ପୁରା ମାନେ ହୋଟେଲରୁ ବାହାରିଲୁ, ବାହାରିବା ସାମ୍ନାଟାରେ ଫ୍ରଣ୍ଟରେ ଏମିତି ଚାହା ଦୋକାନ ଅଛି, ସେଠି ଚାହା ବି ଆମେ ପିଇନେଉ। ବହୁତ ବଢ଼ିଆ ସୁବିଧା ଥିଲା ସେଠିକି, ପାଖାପାଖି ସବୁ କିଛି ଥିଲା, କିଛି ଅସୁବିଧା ନୁହେଁ ଯେ ଚାଲିକି ବେଶୀ ବାଟ ଯିବା ପାଇଁ ହେବ, ସେମିତି ନାହିଁ। ଶଙ୍ଖ ଦୋକାନରେ ଛିଡ଼ା ହେଲୁ। ମୁଁ ଦୀଘା ତ ଆସିଛୁ, କିଛି ଶଙ୍ଖ ଜିନିଷ ଦେଖିବୁ, କିନ୍ତୁ ସତ ପସନ୍ଦ ହେଲାନି। ସବୁ ଲାଗିଲା ମୋତେ ଜଏଣ୍ଟ ଜଏଣ୍ଟ ମାନେ ଜିନିଷ, କିନ୍ତୁ ଏତେ ଗୁଡ଼ା ପଇସା ଦେଇକି ଜିନିଷ ନେବା, ମୁଁ ଭାବିଲି ଠକିଯିବି। ସେଥିପାଇଁ ଶଙ୍ଖ ଜିନିଷ ଦେଖିଲି ଆଉ ଦିଦିକୁ ଦେଖେଇଲି ମୁଁ, ଦିଦି ଦେଖ, ଏଇ ଜାଗାରେ ଟିକେ ଜଏଣ୍ଟ ଜଏଣ୍ଟ ମନେ ହେଉଛି। ଦିଦି କହିଲା, ନା ନେନି, ଠକିଯିବୁ। ତ ସେଥିପାଇଁ ନେଲିନି। ଆଉ ସମୁଦ୍ର କୂଳରେ ବସିକି ମାନେ ବହୁତ କିଛି ମନର ଯେ ଦୁଃଖ ଯାହା ଥାଏ ସବୁ ଆକ୍ଚୁଆଲି ଦୁଃଖ ସବୁ ହରଣ ହେଇଯାଏ। ଯେ ଜିନିଷ ରିଲାକ୍ସ ଟିକେ ଲାଗେ। ଏତେ ସୁନ୍ଦର ପବନ, ସମୁଦ୍ରକୁ ଦେଖିଲେ ମନେ ହୁଏ ଯେ ମାନେ କିଛି ଦୁଃଖ ନାହିଁ ଆମର, ମାନେ କିଛି ଦୁଃଖ ଲାଗୁନି, ସବୁ ଜିନିଷ ଭଲ ଲାଗୁଛି। ଏଇଟା ହିଁ ଆଉ ଗୋଟେ ମାୟା ବସିଗଲା। 2 ଦିନରେ ମୁଁ ଏଇ ଜାଗାଟାକୁ ଏତେ ଭଲ ପାଇଲି, ମୋତେ ଏତେ ଭଲ ଲାଗିଲା, ମାନେ ଯିବା କଥା ଭାବିଲାକୁ ଆଖିଟା ଟିକେ ଛଳଛଳି ହେଇଥିଲା। ପୁଣି ସେଇ ଜଞ୍ଜାଳମୟ ଜୀବନ, ଏଇ କଥା ଭାବିକି କିଛି ସମୟ ଆମେ ଏନ୍ଜୟ କରିନେଲୁ। ତାପରେ ଆମର ସବୁ ଆହୁରି କିଣାକଟା ବାକି ଥିଲା, ଯାହା ଯାହା ମନେ ପକେଇଲି, ଏଟା ନେବି ଦିଦି, ଏଇଟା ନେଇନି, ସେଟା ନେଇନି। ଆଉ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଆମେ କିଛି, ସନ୍ଧ୍ୟା ହେଇଗଲାଣି, ସେଠି ଆମେ କିଛି କିଛି ଖାଉଥିଲୁ। କେତେବେଳେ ଦିଦି ଦେଇ ଦେଉଥିଲା ତ କେତେବେଳେ ମୁଁ ଦେଉଥିଲି। ଏମିତି ଆମେ ସମସ୍ତେ କିଛି କିଛି ଟିକେ ଟିକେ ଖାଇନେଲୁ। ମାନେ ଚାହା ଖାଇଥିଲୁ ତ 4ଟା ବେଳେ, ତାପରେ କିଛି କିଛି ଟିକେ ଖାଇଲୁ। ଖାଇସାରିଲା ପରେ ଆମେ ପୁଣି ସାନ ଝିଅକୁ ନେଇକି, ସାନ ଝିଅ କିନ୍ତୁ ଘରକୁ ଯିବା ପାଇଁ ଚାହୁଁନଥିଲା। ମୁଁ ନା ଚାଲ, ତୋର ଦିଦି ଖାଇବ। ତ କୁମକୁମ ପାଇଁ ରୁଟି, କୁମକୁମ ଆଜି ଦ୍ୱିପହରେ ଦୋସା ବି ଖାଇଥିଲା। ସିଏ ଭାତ ଆଣିନଥିଲି, କାହିଁକିନା ଭାତ ନେଲା ବେଳକୁ ହୋଟେଲ ଚାଉଳର ଭାତ ସେ ଖାଇବା ପାଇଁ ପସନ୍ଦ କରୁନି। ଗୋଟେ ମିଲ୍ ତା ଆଗ ଦିନ ପକେଇଥିଲା। ଏଇଟା ସେକେଣ୍ଡ ଡେ ଯେହେତୁ, ଦ୍ୱିପହରେ ଦୋସା ଖାଇଥିଲା। ଆଉ ରାତିର ତା ପାଇଁ, ରାତି ମାନେ ତାର 7:30 ଟାଇମ୍, ରୁଟି ଆଉ ହେଉଛି ସୋୟାବିନ୍ ଆଳୁ ତରକାରୀଟା ସେ ଖାଇଲା। ବାସ୍, ଖାଇସାରିଲା ପରେ ତାକୁ ମୁଁ ବାଇ ବାଇ କଲି। ମୁଁ ଯାଉଛୁ ଆମେ, ଆମେ ଖାଇବୁ, କାହିଁକିନା କୁମକୁମ ଖାଇବା ପରେ ଆମେ ଟିକେ ବୁଲିବୁ। 7:30 ବେଳେ ତ ଆମେ ଖାଇବୁନି, ଆମେ ଟିକେ ଡେରି କରି ଖାଇବୁ। ଆମେ ଖାଇଥିଲେ ସମୁଦ୍ର କୂଳରେ କିଛି, ପୁଣି ଆସିକି ତ ବଡ଼ ଝିଅକୁ ଖୋଇଥିଲି। ତାପରେ ତାକୁ ଛାଡ଼ିକି ଆମେ ପୁଣି ପଳେଇଗଲୁ ଆଉ ଥରେ ବୁଲିବା ପାଇଁ। କିଛି ସମୟ ବୁଲିବୁ ଆଉ ତାପରେ ଯାଇକି ଖାଇକି ପୁଣି ଲାଷ୍ଟ ପଳେଇ ଆସିବୁ, ଟିକେ 10ଟା ପାଖାପାଖିରେ ଆସିବୁ, ଏଇଟା ହିଁ ଇଚ୍ଛା ଥିଲା। ସେଥିପାଇଁ ଆମେ କଥାବାର୍ତ୍ତା ହେଇକି ପୁଣି ସମସ୍ତେ ବାହାରିଲୁ ବୁଲିବାକୁ। ଯେତେ ଭାବୁଥିଲି କିଛି କିଣିବିନି, କିଛି କିଣିବିନି, ଛୋଟ ମୋଟ ଜିନିଷ 10 ଟଙ୍କା 15 ଟଙ୍କା ଜିନିଷ ବି ମନେ ହେଉଥିଲା ଯେଗୁଡ଼ା ନେଇଯାଇ କିଛି କିଛି ଆମେ କିଣିଲୁ। ତାପରେ ଆମେ ଖାଇଲୁ, ହୋଟେଲରେ ବସିକି ଖାଇନେଲୁ। ସମୟ ସବୁ ସରି ସରି ଯାଉଛି, ମନ ଭିତରେ ଟିକେ ଟିକେ ଟେନସନ୍ ହେଇଯାଏ, ଯେମିତି ମାନେ ପୁଣି କାଲିକି ସେଇ ଯେ ଜାଗାକୁ, ସେଇ ଟେନସନ୍, ସେଇ ଘର, ସେଇ ଝମେଲା, ସେଇ ବ୍ୟସ୍ତତା। ଆଉ ଯାହା 2 ଦିନ ବୁଲିଲୁ, ମୁଁ ନା ଯେତେବେଳେ ବୁଲେ ପୁରା ମନ ଭରିକି ଏନ୍ଜୟ କରିନିଏ। ମୁଁ କିଛିରେ ହିଁ ପଛାଏନି ଯେ ଏଇଟା କରିବା ପାଇଁ ହେବ, ନା ନା ଥାଉ, ଏଇଟା ଅଟକି ଯିବି, ସେମିତି ନାହିଁ। ବହୁତ ମନ ଭରି ଏନ୍ଜୟ କରିନେଲୁ। ଗୁନଗୁନକୁ ପଚାରିଲି, ତୁ ବିନ୍ଦାସ ଏନ୍ଜୟ କରିନେ, ତାପରେ ତ ଆମେ ପଳେଇବା ଆଉ କାଲି ସକାଳେ ପୁଣି ଘର। ବାସ୍, ସକାଳ ହେଇଗଲା, ଝିଅ ମୁହଁର ସେଇ ସ୍ମିତ ହାସ୍ୟ। ଏଇଟା ଥିଲା ଆମ ହୋଟେଲ, ଏଇ ହୋଟେଲରେ ଆମେ ରହିଥିଲୁ। ଏଇ ଯେ ଦେଖିପାରୁଥିବେ, ଆଉ ରୂପାଲି ବି ଆସିଛୁ। ସକାଳେ ସକାଳେ ଆମେ ଟିକେ ରେଡ଼ି ହେଇଛୁ। କୁମକୁମ ଶୋଇଛି। ସେଇ ସମୟର ଆମେ ଜଲ୍ଦି ଜଲ୍ଦି ଗାଧା ଗୁଧି କାମ ସବୁ ଶେଷ କରିନେଇକି ପୁଣି ସେଇଠି ଟିକେ ଚାହା ପିଇକି ଯିବୁ ବୋଲି ଦିଦି କହିଲା ଚାଲ।
ଟିକେ ଚାହା ପିଇ ନେବା, ତାପରେ ଡ୍ରାଇଭର ଭାଇକୁ ବି କହିବା, ସମସ୍ତେ ଏକା ସାଙ୍ଗରେ ରେଡ଼ି ହେଇକି ବାହାରିବା ବୋଲି। ସେଥିପାଇଁ ସକାଳୁ ସକାଳେ ଆଗେ ଆସିକି ଟିକେ ଚାହା ପିଇ ନେଲୁ। ଏତେ ବଢ଼ିଆ ଲାଗୁଥିଲା ସେଇ ମାନେ ସମୁଦ୍ର କୂଳର ହାୱା ତ ବହୁତ ମାନେ ଭଲ ଲାଗୁଥିଲା। ମନଟା ଟିକେ ମୋର ଦୁଃଖ ଦୁଃଖ ଥିଲା, କ'ଣ ବା କହିବି, କାହିଁକିନା ପଳେଇ ଆସିଲି। ମୋର ଗୋଟେ ଆଦତ ଅଛି, ଯେଠି ରହିଯିବି ସେଠି ସାଙ୍ଗେ ସାଙ୍ଗେ ମୋର ମାୟା ବସିଯାଏ। ତାପରେ ଆସିଲା ବେଳେ ଆଖି ଛଳଛଳ ହେଇଯାଏ। ଆପଣମାନେ ଦେଖିପାରୁଥିବେ, କୁମକୁମକୁ ଆଣିକି ବସେଇ ଦେଇଛି। କୁମକୁମକୁ ଖାଲି ଡ୍ରେସ୍ ଚେଞ୍ଜ କରିଦେଇଛି, ସେ ଗାଧେଇନି, ଖାଲି ଉଠେଇକି ତାକୁ ବସେଇ ଦେଇଛି ବାସ୍। ତାର ହ୍ୱିଲ୍ ଚେୟାର, ଆମେ ସମସ୍ତେ ତାର ହ୍ୱିଲ୍ ଚେୟାରଟା ମାନେ ବାନ୍ଧି ଦିଆହେଉଛି, ଏମିତି ବାନ୍ଧିକି ଆଣିଥିଲି। ଆମେ ସମସ୍ତେ ଯିବୁ। ଆଉ ସତ କଥା କହିବା ପାଇଁ କେବଳ ହୋଟେଲ ଭଲ ନୁହେଁ, ହୋଟେଲରେ ଯେତେ ସମସ୍ତ କର୍ମଚାରୀ ସମସ୍ତେ ଭଲ ଥିଲେ। ସମସ୍ତେ କୁମକୁମ ପାଇଁ ଆଗେଇ ଆସିଥିଲେ। ଏଇ ଯେ ସିକ୍ୟୁରିଟି ଭାଇ ନା, ସବୁ ଜିନିଷ ଆମକୁ ଆଗେଇ ଦେଇଥିଲେ, ଭାରି ଭଲ ଲାଗିଲା। ସମସ୍ତେ ବାହାର ଲୋକ କୁମକୁମ ପାଇଁ ଆଗେଇ ଆସନ୍ତି, ସେଇଟା ଦେଖିକି ମୋତେ ଲାଗେନି ଯେ ମୁଁ କେହି ଆଡ଼େ ମାନେ ସେଫ୍ଟି ନାହିଁ ବୋଲି। ବାସ୍, ଆଜିର ଏତିକି।